ମହଙ୍ଗା ପଡ଼ିଲା ଅଧିକ ସ୍ପିଡରେ ଗାଡ଼ି ଚଳାଇବା। କେନ୍ଦ୍ରମନ୍ତ୍ରୀଙ୍କୁ ଫାଇନ୍ କାଟିଲା ପରିବହନ ବିଭାଗ। ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଲା ସତ। ମନ୍ତ୍ରୀ ଚିରାଗ ପାସୱାନଙ୍କ କଟିଲା ଚାଲାଣ। କ୍ୟାମେରା ଧରାଇଲା ସତ, ଆଉ ସିଧା ସିଧା ପାଖରେ ପହଞ୍ଚିଗଲା ଚାଲାଣ। ହଁ ଆଜ୍ଞା, ପ୍ରାୟ 15 ଦିନ ପୂର୍ବେ ବିହାରରେ ଲାଗୁ ହୋଇଛି ନୂଆ ନିୟମ। ଗାଡ଼ି ଅଧିକ ସ୍ପିଡରେ ଥିଲେ ତଥା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ କଟିବ ଚାଲାଣ। ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଏଥିରେ ଫସିଗଲେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାରରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ ଗାଡ଼ି ଅଧିକ ସ୍ପିଡରେ ଥିବାରୁ ଆପେ ଆପେ 2000 ଟଙ୍କାର କଟିଯାଇଛି ଚାଲାଣ। ଏନେଇ ଚିରାଗ କହିଛନ୍ତି, ଜୋରିମାନା ଦିଆଯିବ। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ଗତ 18 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇଛି। ଗାଡ଼ିର କାଗଜପତ୍ର ଯେପରି ଇନ୍ସୁରାନ୍ସ ପଲିସି, ଫିଟନେସ୍ ଠିକ୍ ନଥିଲେ ତଥା ଗାଡ଼ି ଓଭର ସ୍ପିଡ୍ ଥିଲେ କିମ୍ବା ଚାଳକ ସିଟ୍ ବେଲ୍ଟ ପିନ୍ଧିନଥିଲେ ଆପେ ଆପେ ଚାଲାଣ କଟିଯିବ। ଏହି ଯୋଜନାରେ ବିହାର ଜାତୀୟ ରାଜପଥ ପାର୍ଶ୍ୱରେ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି। ଏହା ଉକ୍ତ ବାଟ ଦେଇ ଯାଉଥିବା ଗାଡ଼ିର ନମ୍ବର ପ୍ଲେଟ୍ର ଫଟୋ ଉଠାଇବ, ତାହାର କାଗଜପତ୍ର ଠିକ୍ ଅଛି କି ନାହିଁ ଯାଞ୍ଚ କରିବ। ଏଥିରେ ବ୍ୟତିକ୍ରମ ଥିଲେ ତଥା ଗାଡ଼ି ଓଭର ସ୍ପିଡ୍ ଥିଲେ ଗାଡ଼ି ମାଲିକଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଚାଲାଣ କଟିଯିବ। ଖୁବଶୀଘ୍ର ଟୋଲ୍ ପ୍ଲାଜାରେ ଏହାକୁ ଲଗାଯିବ ବୋଲି ଜଣେ ପରିବହନ ଅଧିକାରୀ କହିଛନ୍ତି। ତେବେ ଏହାକୁ ନେଇ ବିହାରରେ ଗାଡ଼ି ଚାଳକଙ୍କ ମଧ୍ୟରେ ଛାନିଆ ପଶିଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।